ଶୂନ୍ୟରେ ଛିଡ଼ା ହୋଇଛନ୍ତି ଶ୍ରୀକୃଷ୍ଣ। ଏ ଦୃଶ୍ୟ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ କରିବ। ଦ୍ରୌପଦୀଙ୍କୁ ବସ୍ତ୍ରଦାନ କରି ଶୂନ୍ୟରେ ଠିଆ ହୋଇଛନ୍ତି କୃଷ୍ଣ। କେରଳର ଓଣମ ପରମ୍ପରାର ଏହି ଦୃଶ୍ୟ ଦେଖି କୋଟି କୋଟି ଲୋକେ କାବା। ତେବେ କଣ ରହିଛି ରହସ୍ୟ? ଏହି ଅଦ୍ଭୁତ ଦୃଶ୍ୟ ପଛର ପରମ୍ପରା ଓ ରହସ୍ୟ। ଶୂନ୍ୟରେ ଛିଡ଼ା ହୋଇ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବସ୍ତ୍ରଦାନ କରୁଛନ୍ତି। ନା କୌଣସି ସାହାରା ଅଛି, ନା କିଛି ଧରିଛନ୍ତି। ଆପଣ ଦେଖିଲେ ଚମକି ପଡ଼ିବେ। କିଛି ସମୟ ପାଇଁ ଲାଗିବ ବୋଧେ ସ୍ୱୟଂ ଶ୍ରୀକୃଷ୍ଣ ଏହି ଲୀଳା କରୁଛନ୍ତି। କେବଳ ଆପଣ ନୁହନ୍ତି ଆଜ୍ଞା, ଏ ଦୃଶ୍ୟ କୋଟି କୋଟି ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଲୋକେ ଆଖି ଆଗରେ ଯାହା ଦେଖୁଛନ୍ତି, ତାକୁ ପ୍ରଥମେ ଦେଖିଲେ କେହି କିଛି ଭାବି ପାରୁନାହାନ୍ତି କି ବିଶ୍ୱାସ ବି କରିପାରୁନାହାନ୍ତି। ଲାଗୁଛି ଯେମିତି ଶୂନ୍ୟରେ ଛିଡ଼ା ହୋଇଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ନା ଦେଖାଯାଉଛି କୌଣସି ସାହାରା, ନା ତଳେ ରହିଛି କୌଣସି ମଞ୍ଚ। ଆଉ ସେହି ସମୟରେ ଦ୍ରୌପଦୀଙ୍କୁ ବସ୍ତ୍ରଦାନ କରୁଥିବା କୃଷ୍ଣଙ୍କ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଲୋକଙ୍କୁ କରୁଛି ଆଶ୍ଚର୍ଯ୍ୟ। କିନ୍ତୁ ଏହି ଦୃଶ୍ୟ ପଛରେ କେବଳ କାରିଗରୀ ନୁହେଁ, ରହିଛି ଏକ ପୁରୁଣା ପରମ୍ପରା ଏବଂ ପୌରାଣିକ କାହାଣୀର ସୁନ୍ଦର ସଂଯୋଗ। ଦୃଶ୍ୟଟି କେରଳର ପାରମ୍ପରିକ ଶୋଭାଯାତ୍ରାର ଏକ ଝାଙ୍କି ସହ ଜଡ଼ିତ। କେରଳର ଓଣମ ପର୍ବର ଆରମ୍ଭ ଅଥମ ଦିନରୁ ହୋଇଥାଏ ବୋଲି ପରମ୍ପରା ରହିଛି। ଏହି ସମୟରେ ଅଥମ ଶୋଭାଯାତ୍ରା ଏବଂ ବିଭିନ୍ନ ପୌରାଣିକ ଝାଙ୍କି ମାଧ୍ୟମରେ କେରଳର ସଂସ୍କୃତି, ପରମ୍ପରା ଏବଂ ପୁରାଣର କାହାଣୀକୁ ଲୋକଙ୍କ ସାମ୍ନାରେ ପ୍ରଦର୍ଶନ କରାଯାଏ। ଏହି ଶୋଭାଯାତ୍ରାରେ ମହାଭାରତର ଦ୍ରୌପଦୀ ବସ୍ତ୍ରହରଣକୁ ପ୍ରସଙ୍ଗ କରି ଝାଙ୍କି ଆକାରରେ ପ୍ରଦର୍ଶିତ କରାଯାଇଥିଲା। ପୁରାଣ ଅନୁସାରେ କୌରବ ସଭାରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ବେଳେ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିଥିଲେ। ଭକ୍ତିର ଡାକରେ କୃଷ୍ଣ ତାଙ୍କ ଲଜ୍ଜା ରକ୍ଷା କରିଥିଲେ ବୋଲି ମହାଭାରତର ପରମ୍ପରାରେ ବର୍ଣ୍ଣନା ମିଳେ। ଏହି ପୌରାଣିକ ଘଟଣାକୁ ଆଧାର କରି ତିଆରି ହୋଇଥିବା ଝାଙ୍କିରେ କୃଷ୍ଣଙ୍କୁ ଏମିତି ଭାବରେ ଉପସ୍ଥାପନ କରାଯାଇଛି ଯେ ସେ ଶୂନ୍ୟରେ ଠିଆ ହୋଇ ଦ୍ରୌପଦୀଙ୍କୁ ବସ୍ତ୍ର ଦେଉଥିବା ଭଳି ଦେଖାଯାଉଛନ୍ତି। ଏହି ଦୃଶ୍ୟ ହିଁ ଭିଡିଓର ସବୁଠାରୁ ବଡ଼ ଆକର୍ଷଣ ପାଲଟିଛି। ତେବେ ପ୍ରଶ୍ନ ହେଉଛି, ଶୂନ୍ୟରେ ଏମିତି କେମିତି ଛିଡ଼ା ହୋଇଥିଲେ ଶ୍ରୀକୃଷ୍ଣ? ଏହା କୌଣସି ଅଲୌକିକ ଘଟଣା ନୁହେଁ। ଝାଙ୍କି ପ୍ରସ୍ତୁତ କରିଥିବା କଳାକାରମାନେ ଅତ୍ୟନ୍ତ କୌଶଳର ସହିତ ଏକ ବିଶେଷ ଗଠନ ବ୍ୟବହାର କରିଥିଲେ। ସେହି ଗଠନକୁ ପୋଷାକ ଏବଂ ଝାଙ୍କିର ଡିଜାଇନ ଭିତରେ ଲୁଚାଇ ଦିଆଯାଇଥିବାରୁ ଦର୍ଶକଙ୍କୁ କୌଣସି ସାହାରା ଦେଖାଯାଉନଥିଲା। ଅର୍ଥାତ୍ ଆଖିକୁ ଯାହା ଚମତ୍କାର ଭଳି ଦେଖାଯାଉଛି, ତାହା ପଛରେ ରହିଛି ଭକ୍ତି, ପୁରାଣ, ପରମ୍ପରା ଏବଂ କଳାକାରଙ୍କ ଅଦ୍ଭୁତ କାରିଗରୀ। ଏହି କାରଣରୁ ଶ୍ରୀକୃଷ୍ଣଙ୍କ ଏହି ଅନନ୍ୟ ଝାଙ୍କି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ଏହା ଭଗବାନ ଶ୍ରୀକୃଷ୍ଣଙ୍କ ସତରେ ଶୂନ୍ୟରେ ଠିଆ ହେବାର ଦୃଶ୍ୟ ନୁହେଁ, ବରଂ ପୁରାଣର ଏକ ପ୍ରସଙ୍ଗକୁ ଆଧୁନିକ କାରିଗରୀରେ ଜୀବନ୍ତ କରିବାର ଏକ ଅଦ୍ଭୁତ ପ୍ରୟାସ। ଆଉ ଏହି ଦୃଶ୍ୟ ଏବେ ଭକ୍ତି ଏବଂ କଳାର ଏକ ଅନନ୍ୟ ଉଦାହରଣ ଭାବରେ ଚର୍ଚ୍ଚାରେ ରହିଛି। Bureau report, Odia express.